ଓଡ଼ିଶାର ଦ୍ୱିତୀୟ ବୃହତ ଜଳଭଣ୍ଡାର ଅନୁଗୁଳ ଜିଲ୍ଲା କଣିହାଁରେ ଥିବା ରେଙ୍ଗାଳି ଜଳଭଣ୍ଡାରର ଏବର୍ଷ ପ୍ରଥମ ଥର ଖୋଲିଛି ଗୋଟିଏ ଗେଟ୍। 8 ନମ୍ବର ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଆରମ୍ଭ। ତଳ ଅଞ୍ଚଳରୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ସତର୍କ ସୂଚନା ଜାରି ହୋଇଛି। ତେବେ ସୂଚନା ଅନୁଯାୟୀ, ରେଙ୍ଗାଳି ଜଳଭଣ୍ଡାରରେ ଗଚ୍ଛିତ ଜଳରାଶି କ୍ଷମତା 123.50 ମିଟର ଥିବାବେଳେ ବର୍ତ୍ତମାନ ଗଚ୍ଛିତ ଜଳରାଶି 122.24 ମିଟର ରହିଛି। ପ୍ରତି ସେକେଣ୍ଡ ପିଛା ଜଳଭଣ୍ଡାର ମଧ୍ୟରୁ 2735 ଘନ ମିଟର ଜଳ ପ୍ରବେଶ କରୁଥିବା ବେଳେ ପାୱାର ଚ୍ୟାନେଲ ଓ ଖୋଲାଥିବା 8 ନମ୍ବର ଗେଟ୍ରେ ବନ୍ୟାଜଳ ନିଷ୍କାସିତ ଆରମ୍ଭ ହେଉଛି। ପାୱାର ଚ୍ୟାନେଲ ଦେଇ 501 ଘନମିଟର ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡାରେ ଲଗାତାର ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ଏଭଳି ଜଳସ୍ତର ବଢ଼ି ଚାଲିଲେ ଆଗକୁ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ତେବେ ରେଙ୍ଗାଳି ଡ୍ୟାମର ତଳ ଅଞ୍ଚଳ ଚାରୋଟି ଜିଲ୍ଲାରେ କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳର ନଦୀ କୂଳିଆ ଅଞ୍ଚଳବାସୀଙ୍କ ସୁରକ୍ଷା ଓ ସଚେତନତା ପ୍ରତି ଲକ୍ଷ୍ୟ ରଖି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦିଆଯାଇଥିବା ରେଙ୍ଗାଳି ଡ୍ୟାମ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କଣିହାଁରୁ ସୁମତ ନାୟକଙ୍କ ରିପୋର୍ଟ, ଆଦେଶ ଲାଇଭ୍।
ଯିବା ସାର୍, ଆଜି ବନ୍ୟାର ପ୍ରଥମ ବନ୍ୟା ଜଳ ଆଜି ନିଷ୍କାସନ ହେଲା ରେଙ୍ଗାଳି ଡ୍ୟାମରୁ। କେତେ କ'ଣ ଜଳ ନିଷ୍କାସନ ହେଉଛି ଆଉ କେମିତି କ'ଣ ଚାଲିଛି କହିବେ, ସବିଶେଷ ତଥ୍ୟ ଟିକେ ଦେବେ।
ଆମର ରେଙ୍ଗାଲି ଡ୍ୟାମର ଫୁଲ୍ ରିଜର୍ଭର ଲେବୁଲ୍ ହେଲା 123.50 ମିଟର, ବର୍ତ୍ତମାନ 122.28 ମିଟର ଅଛି। ଏ ବର୍ଷ ଇନିସିଆଲ ମନସୁନ୍ ପିରିୟଡ଼ରେ ଭଲ ବର୍ଷା ହେଇନଥିଲା। ଏଥିରେ ଜଳ ବିଦ୍ୟୁତ ଉତ୍ପାଦନରେ ବାଧା ଉପୁଜିଥିଲା, ସେଥିପାଇଁ ଆମେ ଦୁଃଖିତ। ସବସିକ୍ୱେଣ୍ଟଲି ବର୍ଷା ଭଲ, ଲଘୁଚାପ ଜନିତ ବର୍ଷା ହେବା ଫଳରେ ଆମେ ସଫିସିଏଣ୍ଟ ଇନଫ୍ଲୋ ପାଇଛୁ। ବର୍ତ୍ତମାନ ଜଳଭଣ୍ଡାର ମଧ୍ୟକୁ ପ୍ରାୟ 2500 କ୍ୟୁବିକ୍ ମିଟର ପର ସେକେଣ୍ଡ, ଯେଉଁଟା କ୍ୟୁମେକ୍ ପାଣି ପ୍ରବେଶ କରୁଛି। ଯେହେତୁ ଆମର ରିଜର୍ଭର ଲେବୁଲ୍ 122.28 ମିଟର ଅଲରେଡ଼ି ପହଞ୍ଚି ଯାଇଛି, ତେଣୁ ଆମେ ତାକୁ ଚାହୁଁଛୁ, ବର୍ତ୍ତମାନ ଏଇଟା nearly 88% live storage capacity fill up ହେଇଗଲାଣି। ଆମେ ତାକୁ ଚାହୁଁଛୁ 85% ଭିତରେ ସୀମିତ ରଖିବା ପାଇଁ। ତେଣୁ ଆମେ 122 ମିଟର ଲେବୁଲକୁ ଆଣିବା ପାଇଁ ଚାହୁଁଛୁ। ଆମକୁ ଅପେକ୍ଷା କରିବା ପାଇଁ ଟିକେ ପଡ଼ିଥିଲା, ଯେହେତୁ ଆମେ ଜେନାପୁରର ବ୍ରାହ୍ମଣୀର ଜେନାପୁର ଠାରେ ଯେଉଁ ଲେବୁଲଟାକୁ ଦେଖିକି ରିଜର୍ଭର ଲେବୁଲକୁ କଣ୍ଟ୍ରୋଲ କରିଥାଉ। ଜେନାପୁରରେ ବି ଗତକାଲି 22.46 ଲେବୁଲ ପହଞ୍ଚି ଯାଇଥିଲା। ଜେନାପୁରର ୱାର୍ଣ୍ଣିଂ ଲେବୁଲ ହେଲା 22 ମିଟର, ଡେଞ୍ଜର ଲେବୁଲ ହେଲା 23 ମିଟର। ବର୍ତ୍ତମାନ ଲେବୁଲ ଅଛି ଜେନାପୁରରେ 22.01 ମିଟର। ପ୍ରତି ଘଣ୍ଟାରେ ପ୍ରାୟ 10 ସେଣ୍ଟିମିଟର, 4 ଇଞ୍ଚ ଫଲ୍ କରୁଛି, ଫ୍ଲଡ଼ ରିସିଡ୍ କରୁଛି ବ୍ରାହ୍ମଣୀରେ ଜେନାପୁର ପାଖରେ। ତେଣୁ ଆମର ଏଠୁ travel time minimum 22-24 hour। 24 ଘଣ୍ଟା ପରେ ପାଣି ଯେତେବେଳେ ପହଞ୍ଚିବ ଆମର ଫ୍ଲଡ଼ ୱାଟରଟା ଜେନାପୁରରେ, ସେଠି ବହୁତ କମିଯାଇଥିବ ଲେବୁଲ। ତେଣୁ ଆମ ଏଇ ଯେଉଁ ଜଳ ପ୍ରବାହ ଯେଉଁ ନିଷ୍କାସନ ଆମେ କରୁଛୁ, ତାଦ୍ୱାରା କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ତଳଆ ଅଞ୍ଚଳରେ ନାହିଁ ସେମିତି ଆଶଙ୍କା। ଆଉ ଆମେ SOP properly follow କରିଛୁ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଫଲୋ କରିଛୁ। ଆମେ 15 କିଲୋମିଟର ପର୍ଯ୍ୟନ୍ତ, ଏଇ ଡ୍ୟାମ୍ ପାଖରୁ 15 କିଲୋମିଟର ରେଡ଼ିୟସ୍ ପର୍ଯ୍ୟନ୍ତ ଗତକାଲି ମାଇକ୍ ଆନାଉନ୍ସ କରିକି ଲୋକମାନଙ୍କୁ ସତର୍କ ସୂଚନା ଦେଇଛୁ। ବର୍ତ୍ତମାନ ଜିଲ୍ଲାର ଯେଉଁ ତଳ ସ୍ତର, ତଳ ନିମ୍ନ ଅବବାହିକାର ଜିଲ୍ଲାର ଯେଉଁ ଡାଉନ୍ ଷ୍ଟ୍ରିମ୍ ଜିଲ୍ଲାମାନେ ରହିଲେ, ଧରାଯାଉ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାପାଳମାନଙ୍କୁ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଅଥରିଟିମାନଙ୍କୁ ଆମେ ଚିଠି ଦ୍ୱାରା ଆମର ଆଡ଼ିସନାଲ୍ ଚିଫ୍ ଇନଫର୍ମ କରିଛନ୍ତି। ତାପରେ ଆମେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରିଛୁ। ସେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ସମସ୍ତ ଆଡ଼ମିନିଷ୍ଟ୍ରେଟିଭ୍ ଅଥରିଟି ଏଇ ଜିଲ୍ଲାମାନଙ୍କର ସେଥିରେ ଅଛନ୍ତି ଏବଂ ସମସ୍ତ ଇଞ୍ଜିନିୟର ମାନେ, ଜୁନିୟର ଇଞ୍ଜିନିୟର ଠାରୁ ଆରମ୍ଭ କରି ଚିଫ୍ ଇଞ୍ଜିନିୟର ପର୍ଯ୍ୟନ୍ତ, ଆମର ଆଳି ପର୍ଯ୍ୟନ୍ତ, ଧାମରା ପର୍ଯ୍ୟନ୍ତ, ଏକଦମ ଏଇଠୁ ରେଙ୍ଗାଳି ଠାରୁ ଆରମ୍ଭ କରିକି ଯେଉଁ ରହିଲା ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଇଞ୍ଜିନିୟରିଂ ଅଧିକାରୀମାନେ ଏବଂ ଆମ ରାଜ୍ୟସ୍ତରୀୟ ଉପର ଅଧିକାରୀ, ଇଭିନ୍ ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ମ୍ୟାଡ଼ାମ୍ ବି ସେ ଗ୍ରୁପ୍ରେ ଅଛନ୍ତି। ସେମାନେ ତାଙ୍କ ନିଗରାଣୀରେ, ତତ୍ତ୍ୱାବଧାନରେ ଡାଇରେକ୍ଟ ମନିଟରିଂ ସେ କରୁଛନ୍ତି। ଡାଇରେକ୍ଟ ସୁପରଭିଜନରେ ଡ୍ୟାମ୍ର ଫିଲିଂଟା ଅଛି ଏବଂ ତାଙ୍କ ସହିତ, ସେମାନଙ୍କ ସହିତ, ହାୟର ଅଥରିଟିମାନଙ୍କ ସହିତ ଆଲୋଚନା କରି ଆମେ ସ୍ଥିର କଲୁ ଯେ 122 ମିଟରକୁ ଲେବୁଲଟାକୁ ଆଣିବା ପାଇଁ ପଡ଼ିବ।